ହରାଇଜନ୍ କନଫରେନ୍ସ ହେଉଛି, ମୁଁ ତାର ଅର୍ଗାନାଇଜିଂ ସେକ୍ରେଟାରୀ। ଆଉ ମୋ ସାଙ୍ଗରେ ଅଛନ୍ତି ଡକ୍ଟର ଅରୁଣ ଚୌଧୁରୀ, Doctor Satyajit, Doctor Swayamsiddh Mangaraj and Doctor Ritesh Agarwal and Doctor Utkal Khadanga.
ନମସ୍କାର।
ଆଉ ଆମର ଯିଏ ଅର୍ଗାନାଇଜିଂ ଚେୟାରମ୍ୟାନ୍ ଡକ୍ଟର ଅଭୟ ସାହୁ ଅଛନ୍ତି, ସେ ଅଳ୍ପ ସମୟରେ ଏଇଠି ଆମ ସହିତ ଯୋଗଦାନ କରିବେ। ଆଜି ମୁଁ ଏହି ଅବସରରେ ଆପଣମାନଙ୍କୁ ସବୁ ଏଇଠି ସ୍ୱାଗତ କରୁଛି, ଆମ ଜର୍ଣ୍ଣାଲିଷ୍ଟ ଭାଇମାନଙ୍କୁ ଏଇଠି ସ୍ୱାଗତ କରୁଛି। ବିଭିନ୍ନ ନ୍ୟୁଜ୍ ପେପର ଏବଂ ଟିଭି ଚ୍ୟାନେଲରୁ ଆପଣମାନେ ଆସିଥିବାରୁ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ଏଇ ମେଟାବଲିକ୍ ହରାଇଜନ୍ ହେଉଛି, ଏଇଟା ଏଇ ହେଉଛି ସେକେଣ୍ଡ ଏଡ଼ିସନ୍। ଆର ବର୍ଷ ଫାଷ୍ଟ ଏଡ଼ିସନ୍ ହେଇଥିଲା ଏବଂ ଆର ବର୍ଷର ଯେଉଁ ଫଙ୍କସନ୍ ହେଇଥିଲା ବା କନଫରେନ୍ସ ହେଇଥିଲା, ତାହା ଏତେ ସକ୍ସେସଫୁଲ୍ ହେଇଥିଲା ଯେ ଏ ବର୍ଷ ତାଠୁ ଆହୁରି ବଡ଼ କନଫରେନ୍ସ କରାହେଉଛି। ଡେଲିଗେଟ୍ ମାନେ ବି ଆଉ ଯେଉଁମାନେ ନ୍ୟାସନାଲ୍ ସ୍ପିକର ମାନେ ବି ଆସୁଥିଲେ, ସେମାନେ ବି ଚାହୁଁଥିଲେ ଏଇଟା ଏତେ ବହୁତ ଭଲ କନଫରେନ୍ସ ହେଉଛି, ୟାକୁ ଟିକେ ଆହୁରି ବଢ଼େଇକି କରିବା ପାଇଁ। ଆଉ ଏଇ ବର୍ଷ ଆମର ଚେଷ୍ଟା ହେଉଛି ସେଇ ଯେଉଁ କନଫରେନ୍ସ ହେଉଛି ମେଟାବଲିକ୍ ହରାଇଜନ୍, ତାକୁ ବଡ଼ ଭାବରେ ଏବଂ ଭଲ ଭାବରେ କରିବା ପାଇଁ। ଆଉ ଯେମିତି ଆପଣ ନାଁରୁ ଜାଣିପାରୁଛନ୍ତି ମେଟାବଲିକ୍ ହରାଇଜନ୍, ଏଇ କନଫରେନ୍ସରେ ମେଟାବଲିକ୍ ଡିସଅର୍ଡ଼ର ଉପରେ ଆମେ ଡିସ୍କସନ୍ କରିବୁ। ମେଟାବଲିକ୍ ଡିସଅର୍ଡ଼ର ମାନେ ଆପଣମାନଙ୍କୁ ମୁଁ ଜାଣିବାକୁ କହୁଛି, ଓଡ଼ିଆରେ ଆମେ କହୁ ୟାକୁ ଜୀବନ ଶୈଳୀ ର ରୋଗ। ଯଦି ଜୀବନଶୈଳୀ ଠିକ୍ ଭାବରେ ପାଳନ କରା ନ ହୁଏ, କ'ଣ ରୋଗ ହୁଏ, ଯେମିତି ମେଦବହୁଳତା ବା obesity, diabetes, hypertension, cholesterol problem, liver problem, fatty liver, ବିଭିନ୍ନ ପ୍ରକାର ଏଇଭଳି ମେଟାବଲିକ୍ ପ୍ରୋବ୍ଲେମ୍ ହୁଏ। ତା ଉପରେ ଆମେ ପ୍ରାଇମେରୀ ଫୋକସ୍ କରିଛୁ ମେଟାବଲିକ୍ ଡିସଅର୍ଡ଼ର୍ସରେ। ଆଉ ତା ଛଡ଼ା ଯେ ଆପଣମାନେ ଦେଖିଥିବେ ବହୁତ ସ୍ପିକର ମାନେ ଆମର ଯେଉଁ ଅଛନ୍ତି ସମସ୍ତେ ଏଣ୍ଡୋକ୍ରିନୋଲୋଜିଷ୍ଟ, ତେଣୁ ଡାଇବେଟୋଲୋଜିଷ୍ଟ ଆଣ୍ଡ ଫିଜିସିଆନ୍ସ। ଓ ଆମେ ମେଟାବଲିକ୍ ଡିସଅର୍ଡ଼ର ଛଡ଼ା ଆମେ କିଛି ଏଣ୍ଡୋକ୍ରାଇନ୍ କଜେସ୍, ଯେଉଁ କମନ୍ ଅନ୍ତଃସ୍ରାବୀ ରୋଗ, thyroid, polycystic ovary syndrome, adrenal, pituitary, prolactin, ଯେଉଁ କମନ୍ ଅନ୍ତଃସ୍ରାବୀ ରୋଗ ହୁଏ। ସୋ ଆମେ ମେଟାବଲିକ୍ ଡିସଅର୍ଡ଼ର ବା ଯେମିତି ମେଦବହୁଳତା, ଡାଇବେଟିସ୍, ହାଇପରଟେନସନ୍, କୋଲେଷ୍ଟ୍ରଲ୍ ରୋଗ, ତା ସହିତ ଏଇ pituitary, adrenal, prolactin, gonads, sex hormone problem ଏବଂ ଟ୍ରାନ୍ସଜେଣ୍ଡର ମାନଙ୍କର ଯେଉଁ ପ୍ରୋବ୍ଲେମ୍, ସୋ ବିଭିନ୍ନ ଆସ୍ପେକ୍ଟସ୍ ଅଫ୍ ଅନ୍ତଃସ୍ରାବୀର ରୋଗ ଏବଂ ମେଟାବଲିକ୍ ବା ଜୀବନଶୈଳୀର ରୋଗ ଉପରେ ଆମର ଏଇ କନଫରେନ୍ସଟି ଆଧାରିତ। ଆଉ ୟାକୁ ସକ୍ସେସ୍ କରିବା ପାଇଁ ବା ଏଇ ନ୍ୟାସନାଲ୍ ଲେଭେଲ୍ ସ୍ପିକର ଏବଂ ଓଡ଼ିଶାରୁ ବି 40 ଜଣ ସ୍ପିକର ଅଛନ୍ତି। ଏଇ ପ୍ରୋଗ୍ରାମଟି ଯେମିତି ମୁଁ କହିଲି 2 ଦିନ ଧରି ଚାଲିବ, 1st of August and 2nd of August. 1st of August ଶନିବାର, ତାହା ସକାଳ 9ଟାରୁ ଷ୍ଟାର୍ଟ ହେବ ଏବଂ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ, ଏବଂ ରବିବାର ଦିନ ସେମିତି ସକାଳ 9ଟାରୁ ଷ୍ଟାର୍ଟ ହେଇ ସନ୍ଧ୍ୟା ବା ଦ୍ୱିପହର 2ଟା ପର୍ଯ୍ୟନ୍ତ ପ୍ରୋଗ୍ରାମ ଚାଲିବ। ଏବଂ ଏହା ମେଫେୟାର ହୋଟେଲରେ ହେବ ଏବଂ ଏଥିରେ ଦୁଇଟି ହଲ୍ ଅଛି, ତା ବି ନାମକରଣ କରାହେଇଛି ଉତ୍କଳ ହଲ୍ ଆଣ୍ଡ କଳିଙ୍ଗ ହଲ୍। ଆପଣମାନେ ଯେମିତି ଜଣେଇଲି, 40 ଜଣ ପ୍ରାୟ ନ୍ୟାସନାଲ୍ ସ୍ପିକର, 40 ଜଣ ଆମର ଓଡ଼ିଶାର ସ୍ପିକର, ସେମାନେ ତାଙ୍କର ବକ୍ତୃତା ରଖିବେ। ତା ଛଡ଼ା ଆହୁରି 50 ଜଣ ଆମର ଚେୟାରପର୍ସନ୍, ଓଡ଼ିଶାର ଚେୟାରପର୍ସନ୍, ସେମାନେ ବି ରହିବେ ଏଥିରେ ପାର୍ଟିସିପେଟ୍ କରିବା ପାଇଁ। ଆମେ ଆଜି ପର୍ଯ୍ୟନ୍ତ 800 ଡେଲିଗେଟ୍ ଅଲରେଡ଼ି ରେଜିଷ୍ଟ୍ରେସନ୍ ହେଇସାରିଛନ୍ତି। ଏଥିରେ ଆମେ MD medicine, MD gynaec, MD paediatrics ଏବଂ ଜେନେରାଲ MBBS, ଯେଉଁମାନେ ଡାଇବେଟିସ୍ ପ୍ରାକ୍ଟିସ୍ କରୁଛନ୍ତି, ଆନେସ୍ଥେସିଓଲୋଜିଷ୍ଟ ଏବଂ ବିଭିନ୍ନ ବ୍ରାଞ୍ଚ ଅଫ୍ ମେଡ଼ିକାଲ ସାଇନ୍ସରେ ସେମାନେ ସବୁ ରେଜିଷ୍ଟ୍ରେସନ୍ କରିଛନ୍ତି। ସେମାନେ ବି ବହୁତ ଇଣ୍ଟରେଷ୍ଟେଡ଼ ଅଛନ୍ତି ଟୁ ପାର୍ଟିସିପେଟ୍ ଆଣ୍ଡ କ'ଣ ସବୁ ନୂଆ ଡେଭଲପମେଣ୍ଟ ହେଉଛି ଡାଇବେଟିସ୍ରେ ତା ବିଷୟରେ ସବୁ ଜାଣିବା ପାଇଁ। ଆଉ ଆପଣମାନେ ଯେମିତି ଜାଣିଛନ୍ତି ଯେ ଡାଇବେଟିସ୍ରେ ନୂଆ ଟ୍ରିଟମେଣ୍ଟ ସବୁ ଆସିଲାଣି, ଡାଇବେଟିସ୍ ଏବଂ ଓବେସିଟି ତାକୁ ଆଡ୍ରେସ୍ କରିବା ପାଇଁ ବିଭିନ୍ନ ଇଞ୍ଜେକ୍ଟେବୁଲ୍ ଟ୍ରିଟମେଣ୍ଟ ଆସୁଛି, ଯେମିତି GLP-1 RA, GIP-1 receptor agonist, ଏଇ ଯେଉଁ ନୂଆ ଟ୍ରିଟମେଣ୍ଟ ଯାହାଫଳରେ ବହୁତ ପରିମାଣରେ ଓଜନ ବି କମି ଯାଇପାରୁଛି।
ଇନ୍ସୁଲିନ୍ର ଯେଉଁ ସମସ୍ତଙ୍କର ଡର ଥିଲା ଇଞ୍ଜେକ୍ସନ୍ ଇନ୍ସୁଲିନ୍ ନେବା ପାଇଁ, ଆଜିକାଲି ଆମେ ତାକୁ ଇନହେଲ୍ ଇନ୍ସୁଲିନ୍ ବି ବା ଯେମିତି ଆମେ ଆଜମାରେ ଟ୍ରିଟମେଣ୍ଟ କରୁଛୁ, ସେଇଭଳିଆ ଇନହେଲର ଇନ୍ସୁଲିନ୍ ବି ଆସିଲାଣି, ତା ଉପରେ ଡିସ୍କସନ୍ ହେବ। ନୂଆ ଯେତିକି ଡାଇବେଟିସ୍ର ଟ୍ରିଟମେଣ୍ଟ, ଫେଟି ଲିଭରର ଯେଉଁ ଆଜିକାଲି ପ୍ରୋବ୍ଲେମ୍, ଯେଉଁ ପେସେଣ୍ଟ ଅଲ୍ଟ୍ରାସାଉଣ୍ଡ କରୁଛି ତାଙ୍କର ରିପୋର୍ଟ ଆସୁଛି ଫେଟି ଲିଭର, ସୋ ତାକୁ ଆମେ କ'ଣ କରିବା ଦରକାର ଏବଂ କେମିତି ଇନଭେଷ୍ଟିଗେସନ୍ କରିବା ଦରକାର, କେମିତି ଆଗକୁ ନ ବଢ଼ିବ ତାକୁ କ'ଣ କରିବା ଦରକାର, କେମିତି ତା'ର ଟ୍ରିଟମେଣ୍ଟ ହେଇପାରିବ, ସେ ବିଷୟରେ ବି ପୁଙ୍ଖାନୁପୁଙ୍ଖ ଭାବରେ ଡିସ୍କସନ୍ ହେବ। ମୁଁ କିଛି ବକ୍ତବ୍ୟ ଶେଷ କରିବା ଆଗରୁ ମୁଁ ଯେ ଆମର ଚେୟାରପର୍ସନ୍ ଅଛନ୍ତି ପ୍ରଫେସର ଡକ୍ଟର ଅଭୟ ସାହୁ, ତାଙ୍କୁ ରିକ୍ୱେଷ୍ଟ କରିବି ସିଏ ଏଇ କନଫରେନ୍ସ ବିଷୟରେ ଆପଣଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ଜଣାଇବେ।